ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମାରୁତସ୍ତନନ୍ତି ଦେବୈସ୍ତବୈ ବେଦୈ ସାଙ୍ଗପଦକମୁପନିଷଦ ଗାୟନ୍ତି ଯଂ ସାମଗାମ୍। ଧ୍ୟାନାବସ୍ଥିତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ଚତୁର୍ବିଂଶାଧ୍ୟାୟ। ଋଷିରୁବାଚ। ଏମନ୍ତ ପତ୍ନୀର ବଚନେ କନ୍ଦର୍ପ ଋଷି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହନ୍ତି ପତ୍ନୀ ମୁଖ ଚାହିଁ। ମୁକ୍ତ ବଚନ ସ୍ମରି ଧ୍ୟାନେ କହନ୍ତି ଅମୃତ ବଚନେ। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜନ୍ମ ହୋଇବେ ତୋର ଭାବେ। ତୋ ପ୍ରୀତି ତପର ପ୍ରସ୍ତାବେ ଦୁହିତା ଦାନ ଧ୍ୟାନ କରି ବିଷ୍ଣୁ ଚରଣେ ଶିରେ ଧରି। ଏ ମାୟାମୟ ସୁଖ ତ୍ୟଜ ଚିତ୍ତେ ଈଶ୍ୱର ପାଦେ ଭଜ। ଯେ ଶୁକ୍ଳ ବର୍ଣ୍ଣ ତୋର ଭାବେ ତୋହର ତପ ଫଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତ୍ତେ ସେ ଦ୍ୱନ୍ଦ୍ୱ ତପ ଦର୍ପ ଅର୍ଥେ। ଯାହାର ଜ୍ଞାନ ଉପଦେଶେ ମନକୁ ଆଶା ସିଂହରସେ। ମୈତ୍ରେୟ ଉବାଚ। ହେ ଦେବ, ସେ ଦେବ ହୃତିର ସନ୍ଦେଶ କନ୍ଦର୍ପ ଭକ୍ତିର ବିଶ୍ୱାସ ଏବେ ନିଭାବ ହୃଦୟ ଧରି ଜନ୍ମ ହୋଇଲେ ନର ହରି। ସଂସାର ନିସ୍ତାରଣ ସାଥେ ଅନଳ ଯେହ୍ନେ ଦାରୁ ମଧ୍ୟେ ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ଶୁଭ ନାଦ। ଗନ୍ଧର୍ବେ ଗାୟନରେ ରତ ନୃତ୍ୟନ୍ତି ଅପସରା ଯୂଥ। ଦେବେ କରନ୍ତି ପୁଷ୍ପ ବୃଷ୍ଟି ମହାମଙ୍ଗଳ ସର୍ବବୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲୁକ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସେ ପ୍ରସନ୍ନ। କନ୍ଦର୍ପ ଆସନ ମଣ୍ଡଳ ସ୍ରବିଲା ସରସ୍ୱତୀ ଜଳ। ମରୀଚି ଆଦି ସପ୍ତ ଋଷି ବ୍ରହ୍ମର ତୁଲେ ସର୍ବେ ଆସି। ପରମ ତେଜ ବ୍ରହ୍ମବାସୀ ସ୍ୱସ୍ତିକ ଅଙ୍ଗ ନର ଋଷି। ସେ ସତ୍ୟ ଜ୍ଞାନ ସଂଖ୍ୟା ଅର୍ଥେ ବିରାଜ ରୂପ ଏ ଜଗତେ। ବିଶୁଦ୍ଧ ଚିତ୍ତେ ନର ହରି କନ୍ଦର୍ପ ଭକ୍ତି ହୃଦୟ ଧରି ପ୍ରବେଶ କନ୍ଦର୍ପ ମନ୍ଦିରେ ଅଶେଷ ଜନ ଉପକାରେ। କନ୍ଦର୍ପ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମବାଚ। ତୁ ଯେ ମୋହର ଆଜ୍ଞା ଶିରେ ଘେନିଣ ସଂସାର ସାଗରେ। ସାଧିଲୁ ଘୋର ଦୁଃଖେ ତୁ ନ ପଡ଼ିବୁ ମୃତ୍ୟୁ ମୁଖେ। ପୁତ୍ରର ଧର୍ମଟିଏ ମନ୍ତ ଯେ ବାକ୍ୟ ଲୋକ ପିତା ମାତ ଆଦର ସର୍ବଦା କରିବ ତେବେ ସେ ବିଷ୍ଣୁ ତୋଷ ଶିବ। ତାହାଙ୍କ ଇହ ପରଲୋକେ ସକଳ କାଳ ବଞ୍ଚେ ସୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର। ଏ ସୃଷ୍ଟି ହେତୁର କାରଣ ତୁ ଏବେ ମୋର ବୋଲ ଶୁଣ।
ମାରୀଚି ଆଦି ମୁନି ଯେତେ, ତାହାଙ୍କୁ ବର ଶୁଦ୍ଧ ଚିତ୍ତେ। ଯଥା ଉଚିତେ କର ସେବା, ନିଗମ ମାର୍ଗେ କର ବିଭା। ତୋ ଯଶ ରହୁ ସର୍ବକାଳେ, ଅଶେଷ ଅବନୀ ମଣ୍ଡଳେ। ଏବେ ତୋହର ଘରେ ହରି ଆସି ହୋଇଲେ ଦେହ ଧାରୀ। ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଜଗତେ। ଜ୍ଞାନ ବିଜ୍ଞାନ ଯେବା କର୍ମ, ଦେଖ ଏ ଜ୍ୟୋତି ରୂପେ ଧର୍ମ। ଶିରେ ଅରୁଣ ଜଟା ଭାର, ସ୍ୱରୂପେ ଜଗତ ଈଶ୍ୱର। ତୁମ୍ଭ ଚରଣ ପଦ୍ମ ଚିହ୍ନ, ସୁନ୍ଦର ଜଗତ ମୋହନ। ପରମ ଜ୍ଞାନ ତୋତେ କହି, ଇଚ୍ଛା ଏ ଭ୍ରମିବ ଏ ମହି। ଏ ସିଦ୍ଧ ଗଣଙ୍କ ଈଶ୍ୱର, ସୁଜ୍ଞ ଯୋଗୀଙ୍କ ଗୋଚର। ଏ ଜନ କୀର୍ତ୍ତି ଦରଶନେ, ହୋଇବ କପିଳ ଏ ନାମେ। ମୈତ୍ରେୟ ଉବାଚ। କନ୍ଦର୍ପ ଦେବ ହୃତି ବେନି, କନ୍ଦର୍ପ ଦେବ ହୃତି ବେନି ଆସି କହିଲେ ପଦ୍ମଯୋନି। ନାରଦ ଆଦି ପୁତ୍ର ମେଳେ, ଅନେକ ମୁନିଙ୍କ ଗହଳେ। ସେହୁ ସମ୍ବିଦ୍ୟମୟ ଜ୍ଞାନ, ତକ୍ଷଣେ ଗଲେ ନିଜ ସ୍ଥାନ। ବ୍ରହ୍ମା ଅନ୍ତରେ ସେ କନ୍ଦର୍ପ, ହରଷ ଚିତ୍ତେ ଶୁଭ କର୍ମ। ବ୍ରହ୍ମାର ଆଜ୍ଞା ଘେନି ଶିରେ, ଋଷିଙ୍କୁ ଆଣି ନିଜ ପୁରେ। ମଙ୍ଗଳ ଦ୍ରବ୍ୟ ସୁତ ରେଖ, ବର ବରିଲା ଏକ ଏକ। ମରୀଚି ମୁନି କର ଧରି, କନ୍ଦର୍ପ କନ୍ୟା ବର ବରି। ଆନନ୍ଦ ମନେ କରି ବିଭା, କି ଅବା ପଟାନ୍ତର ଦେବା। ତ୍ରିଦେଶ ଦେଖନ୍ତି ଆକାଶେ, ହର ଗୌରୀ ପ୍ରାୟ ଦିଶେ। ଦ୍ୱିତୀୟ କନ୍ୟା ଅନସୂୟା, ଅତ୍ରି ମୁନିଙ୍କୁ ଦେଲା ତାହା। ଶ୍ରଦ୍ଧାଙ୍କୁ ଅଗ୍ନି ରସ ମୁନି, ବରିଲା କରେ ଅର୍ଘ୍ୟ ଘେନି। ପୁଲସ୍ତ୍ୟ ହରି ପୁଲସ୍ତ୍ୟ ହବି ଦେଲା ଦାନ, ପୁଲହ ଗତି ହବ୍ୟମାନ। କ୍ରତୁଙ୍କୁ ଦେଲା କ୍ରିୟା ଜିତି, ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠ ଦେଲା ଅରୁନ୍ଧତୀ, ଅଥବେ ସମର୍ପିଲା ଶାନ୍ତି। ଜୟ ବିଜୟ ଦେଲା ବରି, ପ୍ରସୂତି ଦକ୍ଷେ ବିବାହ କରି। ଏମନ୍ତ ନବ ପ୍ରିୟ ବରେ, କନ୍ୟା ଏ ବିଭା ନିଜ ଘରେ। ଧନରେ ସନ୍ତୋଷ ତାଙ୍କ ମନ, ଗଲେ ସେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁଜନ, ସଭ୍ରମେ କନ୍ଦର୍ପର ମନ। ତାର ଯେ ପୁତ୍ର ଉପୁଜିଲା, ବିବାହେ ବିଳମ୍ବ ବଞ୍ଚିଲା। ବେଗେ ମିଳିଲେ ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରି ଶୁକ ବାକ୍ୟ ଏବେ। ଏକାନ୍ତେ ପୁତ୍ର ପାଶେ ଯାଇ, ବୋଲେ କପୋଳ କର ଦେଇ। କନ୍ଦର୍ପ ଉବାଚ। ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ। ଏ ଗର୍ଭ ଚିନ୍ତି ହରି ପଥେ, ପଡ଼ିଲା କର୍ମ ଫଳ ଯନ୍ତ୍ରେ। ଯେ ପ୍ରାଣୀ ଗୃହ ବନ୍ଧ ତେଜ, ବନେ ତୋହର ପାଦ ଭଜ। ଅନେକ କାଳ ଯୋଗ ସାଥେ, ତପ ସାଧନ୍ତି ଅନୁବାଦେ। ତୋର ଭକତି ଲଜ୍ଜା ଅର୍ଥେ, ଯେ ଭାବ ତୋହର ଜଗତେ। ନିଜ ବଚନ ସତ୍ୟ କରି, ମୋହର ଗୃହେ ଅବତାରୀ। ଭକତ ଅର୍ଥେ ନାନା ଯୋନି, ଉପୁଜୁ ନାନା ଦେହ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ, ସେବନ୍ତି ତୋର ଭକ୍ତ ପାଶେ। ସଂସାର ତେଜି ଯେ ଭଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ତୁ ପୁଣି ଅନ୍ତେ ନର ହରି, ପ୍ରକାଶ ଜ୍ୟୋତି ରୂପ ଧରି। ସେ ରୂପେ ମୋର ନମସ୍କାର, ଭୋ ନାଥ ଦୋଷ ମୋ ନ ଧର। ତୁ ନାଥ ପରମ ପୁରୁଷ, ପ୍ରକୃତି ମଧ୍ୟେ ତୋ ପ୍ରକାଶ। ମହତ ଆତ୍ମା ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅଧିକାର। ତ୍ରିଗୁଣ ରୂପ ମାୟା ରୂପ, ତୁମ୍ଭେ ସେ ସର୍ବ ରୂପେ ବ୍ୟାପୀ। ତୋହର ଆତ୍ମା ଗୁଣ ଅର୍ଥେ, କପିଳ ରୂପେ ଜଗତେ।
ମୋତେ ସ୍ଥାପିଲୁ ପିତା ଅର୍ଥେ, ତୋ ପାଦେ ଜ୍ଞାନ ଏ ଜଗତେ। ଯେମନ୍ତ ବଞ୍ଚଇବ ନସ୍ତେ, ଏମନ୍ତେ ଆଜ୍ଞା ଦିଅ ମୋତେ। ଶ୍ରୀ ଭଗବାନ ଉବାଚ, ତୋହର ତପ ତେଜ ବଳେ ମୋ ଅବତାର ଏ ଶୟଳେ। ନିଜ ବଚନ ସତ୍ୟ କରି ତୋ ପତ୍ନୀ ଗର୍ଭେ ଅବତରୀ। କେ ଭଜି ପାରେ ମୋର ଭାବ, ମୋ ରୂପେ ଯୋଗୀଙ୍କୁ ଦୁର୍ଲଭ। ମୁଁ ଏବେ ଏ ସଂସାର ଅର୍ଥେ ଜ୍ଞାନ ପ୍ରକାଶି ଏ ଜଗତେ। ଏ ସିଦ୍ଧି ଦେହେ ଥିବି ମୁହିଁ ଯାବତ ଚନ୍ଦ୍ର ସୂର୍ଯ୍ୟ ମହି। ଯେ ରୂପେ ତତ୍ତ୍ୱଜ୍ଞାନ ଥିଲା, କାଳର ବଳେ ସେ ଛାଡ଼ିଲା। ଏ ସତ୍ୟ ବିକଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୁ ଏବେ ସତ୍ୟକ୍ରିୟା ଯେତେ ସବୁ ସୁକର୍ମ ଦିଅ ମୋତେ। ମୋର ଚରଣେ ଭାବ ଚଢ଼ି ଚଳ ତୁ ଗୃହ ବନ୍ଧ ଛାଡ଼ି। ସୁହୃଦେ ମୋ ପାଦ ସେବିବୁ, ଦୁର୍ଜନ ମରଣୁ ବଞ୍ଚିବୁ। ଅନ୍ତେ ପଶିବୁ ମୋ ଚରଣେ, ଯା ବେଗେ ତପୋଧନ ବନେ। ମୁଁ ଆତ୍ମା ଜ୍ୟୋତି ସର୍ବଠାରେ, ପ୍ରକାଶ ସର୍ବେ ହୃଦୟରେ। ଆତ୍ମାର ମଧ୍ୟେ ଆତ୍ମା ଦେଖି, ମୃତ୍ୟୁ ସକାଳୁ ଆତ୍ମା ରଖି। ଅଧ୍ୟାତ୍ମ ବିଦ୍ୟା ସାଧ କର, ଏ ମାୟା ସିନ୍ଧୁ ତୁ ନିସ୍ତାର। ମୈତ୍ରେୟ ଉବାଚ। ଏମନ୍ତ ହରି ଆଜ୍ଞା ପାଇ, ଅଭୟ ପଦେ ମନ ଦେଇ, ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା, ମୌନ ବ୍ରତେ ଦିନ ଗଲା। ନିସଙ୍ଗ ଗୃହ ନିରପେକ୍ଷ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ଭ୍ରମଇ ଘୋର ବନଗିରି, ଦେଖଇ ସର୍ବଭୂତେ ହରି। ଏକାନ୍ତ ଭକ୍ତିରେ ସେ ରସେ, ଜିଣିଲା କାଳ ଦଣ୍ଡ ପାଶେ। ଇନ୍ଦ୍ରିୟ ବିଷ୍ଣୁ ଗଣେ ଭେଦି, ଯେସନେ ନିଶ୍ଚଳ ଜଳଧି। ସର୍ବସମତ ଆତ୍ମା ଭାବ, ଯେହୁ ବୋଲାଇ ବାସୁଦେବ। ସେ ଭାବ ରହିଥିବ ଥିରପଣେ, ନିର୍ବାଣ ମୁକ୍ତି ସାଧିବଣେ। ଅନ୍ତେ ଲଭିଲା ହରି ଭାବ, ଯେ ହରି ଯୋଗୀଙ୍କି ଦୁର୍ଲଭ। ଏମନ୍ତ ବିଦୁରର ଆଗେ, ମୈତ୍ରେୟ କହି ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ, ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ କୃଷ୍ଣ ରସ, କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ବିଦୁର ମୈତ୍ରେୟ ସମ୍ବାଦ ନାମ ଚତୁର୍ବିଂଶ ଅଧ୍ୟାୟଃ।